ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଏଇ ଆଜ୍ଞା ଛୋଟିଆ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଆଜି ଦେଖିବା ଆଜି 11 ନମ୍ବର ଦିନରେ ମୋର କାମ କ'ଣ। ଦେଖନ୍ତୁ, ଯେମିତି ପ୍ରତିଦିନ ପରି ଯେମିତି ପାଣି ଦିଆଯାଏ, ଡ୍ରିଙ୍କର୍ ଗୁଡ଼ା ମଇଳା ହେଇଯାଇଛି ପାଣି। କାଲି ସନ୍ଧ୍ୟାରେ ଯେଉଁ ପାଣି ଦିଆହେଇଥିଲା, ଅଟୋ ଡ୍ରିଙ୍କରରୁ ମଧ୍ୟ ସେ ପାଣି ଗୁଡ଼ା ଆମେ କାଢ଼ି ଦେଉଛୁ। ଦେଖିପାରୁଥିବେ, ବର୍ତ୍ତମାନ କାଲି ଯେଉଁ ପାଲ ମଧ୍ୟ ରାତିରେ ଟିକେ ଥଣ୍ଡା ହେଉଥିବାରୁ ଯେଉଁ ସାଇଡ଼ରୁ ପବନ ଦେଉଛି, ସେ ସାଇଡ଼ରୁ ପାଲ 4 ଫୁଟ ଭଳିଆ ପଡ଼ିଥିଲା। ଉପରୁ ପାଖାପାଖି 2.5 ଫୁଟ ଭଳିଆ ଫାଙ୍କା ଥିଲା, ଅଳ୍ପ ଅଳ୍ପ ଭେଣ୍ଟିଲେସନ୍ ପାଇଁ। ଦେଖନ୍ତୁ, ଏପଟେ ମଧ୍ୟ ଲିଟର ବହୁତ ଖରାପ ହେଇ ଆସିଲାଣି। ସେଥିପାଇଁ ଲିଟର ଭଲସେ ଆଜି ପୁରା ଘାଣ୍ଟି ଦେଇଛୁ। ଦେଖନ୍ତୁ, ଟିକେ ଟିକେ ଲିଟର ଟିକେ କେକ୍ ସାଇଜ୍ ହେବା ଆରମ୍ଭ ହେଲାଣି। ଭଲସେ ଘାଣ୍ଟି ଦେଇଛୁ। ଆମେ ସବୁବେଳେ ଦୃଷ୍ଟି ରଖିବା, ଯଦି ଲିଟରକୁ ଆମେ ଭଲ ରଖିପାରିଲୁ, ତାହେଲେ ଭଲ ରେଜଲ୍ଟ ମଧ୍ୟ ଆମେ ନେଇପାରିବା। ବର୍ତ୍ତମାନ ସେହିପରି ଆମେ ଡ୍ରିଙ୍କରକୁ ଭଲସେ ସଫା କରିଦେଇକି ପାଣି ବର୍ତ୍ତମାନ ଦେବା ଆରମ୍ଭ କରିବା। ବର୍ତ୍ତମାନ ଆମେ ଦାନା ଦେଇ ଦେଉଛୁ। ଆପଣ ଦେଖନ୍ତୁ, ଆଜି ମୋର ଡେଭଲପର ଦାନା ଲାଗିଲା, ଯେଉଁଟା ସେକେଣ୍ଡ ଦାନା। ଟିକେ ଷ୍ଟାର୍ଟର ଚାହିଁ ଦାନାର ସାଇଜ୍ ଟିକେ ବଡ଼ ଅଛି। ସବୁଥିରେ ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ଡେଭଲପର ଦାନା ଦେଇ ଦେଉଛୁ। ପାଖାପାଖି ସେଇ 2 କେଜି, 3 କେଜି ପାଖାପାଖି ଗୋଟେ ଗୋଟେ ଫିଡ଼ରରେ ଦାନା ଦେଇ ଦେଉଛୁ। ବର୍ତ୍ତମାନ ଆମେ ମେଡ଼ିସିନ ଦେବା କାର୍ଯ୍ୟ ଆରମ୍ଭ କରିବା। ଆପିଟାଇଜର ମେଡ଼ିସିନ ଦେବା, ଯେଉଁ ମେଡ଼ିସିନଟା କି ଲିଭରର ଫଙ୍କସନ୍ ଭଲ କରିବ। ତ ସେଇଟା ମଧ୍ୟ ଦାନା ଚେଞ୍ଜ ବେଳେ ଦିଆଯାଏ, ଯେଉଁଟାକି ହଜମ ଠିକ୍ କରିବ। ସେଥିପାଇଁ ବର୍ତ୍ତମାନ ଆମର ଯେଉଁ ସେକେଣ୍ଡ ଦାନା ଲାଗିଲା, ଆଜି ଆମେ ଆପିଟାଇଜର ଦେଇଦେବା। ବର୍ତ୍ତମାନ ତାକୁ ଭଲସେ ଆମେ ଫେଣ୍ଟି ଦେବା ପାଣିରେ, ଯେମିତି ଭଲସେ ମିଶିଯିବ। ଦେଖିପାରୁଥିବେ, ବର୍ତ୍ତମାନ ପାଣିରେ ଭଲସେ ମିଶିଗଲା। ତାପରେ ଆମେ ସବୁ ଡ୍ରିଙ୍କରରେ ଅଳ୍ପ ଅଳ୍ପ ପାଣି ଦେଇଦେବା। ଯେମିତି ବର୍ତ୍ତମାନ ତ ସମୟ ପାଖାପାଖି 8ଟା ହେଲାଣି, ଯେମିତି ଆମେ 11ଟାରୁ 12ଟା ଭିତରେ ପାଣି ଯେମିତି ସରିଯିବ ସବୁ, ମେଡ଼ିସିନ ପାଣିଟା ଜଲ୍ଦି ପିଇଦେବେ। ତାପରେ ସବୁଠୁ ଆମେ ପୁଣି ଫ୍ରେଶ୍ ପାଣି ଲଗାଇଦେବା। ଜଲ୍ଦି ଜଲ୍ଦି ବର୍ତ୍ତମାନ ପାଣି ଦେବା, ଦାନା ଦେବା କାର୍ଯ୍ୟ ସରେଇ ଦେବା। ପ୍ରାୟତଃ ଦାନା ଦେବା କାର୍ଯ୍ୟ ଆମର ସରିଲାଣି। ବର୍ତ୍ତମାନ ପାଲ ଉଠେଇଦେବା, ସାଇଡ଼୍ରେ ଯେଉଁ ପାଲଟା ପଡ଼ିଛି। ଖରା ତ ବର୍ତ୍ତମାନ ପଡ଼ିଲାଣି। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଭଲସେ ପାଲକୁ ଗୁରେଇକି ବାନ୍ଧିଦେବା, ଯେମିତି ପବନ ଚଳାଚଳ ଠିକ୍ ହେବ। ଦୁଇ ସାଇଡ଼୍ ବର୍ତ୍ତମାନ ପାଲ ସମ୍ପୂର୍ଣ୍ଣ ଭାବରେ ଟେକିଦେବା। ତ ଆମର ଟେକା କାର୍ଯ୍ୟ, ପାଲ ଉଠାଇବା କାର୍ଯ୍ୟ ସରିଲାଣି। ଏହାପରେ ବର୍ତ୍ତମାନ ଭିତରକୁ ଯାଇକି ଟିକେ ବାର୍ଡ଼କୁ ହୁଡ଼େଇ ଦେବା। ବର୍ତ୍ତମାନ ତ ଭିତରେ ତ ସବୁ ସାଇଡ଼୍ରେ ଜାକି ହେଇଯାଇଛି, ଜାକି ହେଇ ବସିଛନ୍ତି। ପାଣି ଦେବା, ଦାନା ଦେବା କାର୍ଯ୍ୟ ତ ସରିଗଲା। ବର୍ତ୍ତମାନ ହୁଡ଼େଇ ଦେଲେ ସମସ୍ତେ। ବର୍ତ୍ତମାନ ଦେଖନ୍ତୁ, ଯେମିତି ଆମେ ଡିଷ୍ଟର୍ବ କଲେ ବାର୍ଡ଼କୁ, ସବୁ ଯାଇକି ଦାନା ପାତ୍ର, ପାଣି ପାତ୍ର ପାଖରେ ଲାଗିଗଲେ। ବର୍ତ୍ତମାନ ତ ଆମେ ମେଡ଼ିସିନ ପାଣି ଦେଇ ଦେଇଛୁ, ହୁଡ଼େଇକି ବର୍ତ୍ତମାନ ଛାଡ଼ିଦେବା। ପୁଣି ସନ୍ଧ୍ୟାରେ କ'ଣ କାମ ରହୁଛି ଦେଖିବା। ଆଜି ସନ୍ଧ୍ୟାରେ ଟିକେ ମେଡ଼ିସିନ ମଧ୍ୟ ଟିକେ ସ୍ପ୍ରେ କରିବା। ବର୍ତ୍ତମାନ ପୁଣି ସନ୍ଧ୍ୟାକୁ ଆସିକୁ ଦେଖିବା। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ମେଡ଼ିସିନ ବର୍ତ୍ତମାନ ଟିକେ ସ୍ପ୍ରେ କରିଦେବା, କାରଣ ବାର୍ଡ଼କୁ ଟିକେ ଥଣ୍ଡା ହେଲାଣି। ବର୍ତ୍ତମାନ ଆଜି କୋର୍ସୋଲିନ୍ ସ୍ପ୍ରେ କରିବା। ସାଇଡ଼୍ରେ ଫଟୋ ଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ମେଡ଼ିସିନ ସ୍ପ୍ରେ କରିଦେବା, ଲାଇଟ୍ ଗୁଡ଼ା ସବୁ ଅଫ୍ କରିକି, କାରଣ ନହେଲେ ବର୍ତ୍ତମାନ ଯଦି ଆମେ ଏମିତି ଲାଇଟ୍ ଅନ୍ କରିକି ସ୍ପ୍ରେ କରିବା, ବାର୍ଡ଼ ସବୁ ଉଡ଼ିବେ। ତ ବାର୍ଡ଼ ଉପରେ ପାଣି ପଡ଼ିଲେ ସବୁ ଝାଡ଼ି ଝୁଡ଼ି ହେଇଯିବେ, କିଛି କାମ କରିବନି ମେଡ଼ିସିନ। ସେଥିପାଇଁ ଆମେ ବର୍ତ୍ତମାନ ଲାଇଟ୍ ସବୁ ଅଫ୍ କରିଦେଉଛୁ। ଲାଇଟ୍ ଅଫ୍ କରିକି ବର୍ତ୍ତମାନ ସ୍ପ୍ରେ କାର୍ଯ୍ୟ ଆରମ୍ଭ ହେଲା। ବାର୍ଡ଼କୁ ବେଶୀ ଭିଜେଇବାନି, କାରଣ ଥଣ୍ଡା ଦିନ, ଲଦା ଲଦି ପୁଣି ହେବେ ଫେରେ, ନହେଲେ ମୋର୍ଟାଲିଟି ପରସେଣ୍ଟେଜ୍ ବଢ଼ିଯିବ। ବହୁତ ଛୋଟ ବି ତ ଅଛନ୍ତି। ସେଥିପାଇଁ ଆମେ ଭଲ ବେଶୀ ଭିଜେଇଲୁନି, ଜଷ୍ଟ ଟିକେ ଟିକେ ଖାଲି ମେଡ଼ିସିନ ଉଡ଼େଇ ଦେଲୁ। ବର୍ତ୍ତମାନ ଆମେ ସାଇଡ଼୍ରେ ଯେଉଁ ବାର୍ଡ଼ ଗୁଡ଼ା ବସିଛନ୍ତି, ତାଙ୍କୁ ଭଲସେ ଟିକେ ଟିକେ ହୁଡ଼େଇ ଦେଉଛୁ। ତ ସବୁ କରଟେ ଜାକି ଯାଇଛନ୍ତି। ବର୍ତ୍ତମାନ ଆମେ ଆଜିର ମେଡ଼ିସିନ ଦେବା କାର୍ଯ୍ୟ ଆରମ୍ଭ କରିବା। ଆଜି ସେଇ ସୁପର ବକ୍ସର ମେଡ଼ିସିନ ଦିଆଗଲା, ଯେଉଁଟା ଟିକେ ଥଣ୍ଡା ପାଇଁକା। ବର୍ତ୍ତମାନ ଆମେ ସେମିତି ସକାଳେ ଯେମିତି ସବୁ ଡ୍ରିଙ୍କରରୁ ପାଣି ସଫା କରୁଥିଲୁ, ବର୍ତ୍ତମାନ ମଧ୍ୟ ସେମିତି ସବୁ ଡ୍ରିଙ୍କରକୁ ଭଲସେ ସଫା କରିଦେଲୁ। ସଫା କରିକି ବର୍ତ୍ତମାନ ସେ ମେଡ଼ିସିନଟାକୁ ଭଲସେ ଫେଣ୍ଟିକି ବର୍ତ୍ତମାନ ମେଡ଼ିସିନ ଦିଆଗଲା, ଦେଖିପାରୁଥିବେ।
ପ୍ରାୟତଃ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ମୁଁ କ'ଣ କିପରି କ'ଣ ମ୍ୟାନେଜମେଣ୍ଟ କରୁଛି ଆପଣ ତ ସବୁ ଦେଖିଲେ। ସବୁ ମୋ ଭିଡ଼ିଓ ଦେଖିକି ବି ଆପଣ ସବୁ ଜାଣିପାରୁଥିବେ କେମିତି କ'ଣ କାମ ହେଉଛି କୁକୁଡ଼ା ଫାର୍ମରେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।